ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୃଷ୍ଣ ସାଗର ଉପରେ ରୁଷର ଦୁଇଟି ଜେଟ୍ ଏବଂ ଆମେରିକାର ଏକ ଡ୍ରୋନ୍ ମାରି ଖସାଇ ଦିଆଯାଇଛି। ଫଳରେ ଡ୍ରୋନ୍ଟି କୃଷ୍ଣ ସାଗରରେ ଖସି ପଡ଼ିଛି। ଆମେରିକା ସେନା ପକ୍ଷରୁ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଆଉ କୁହାଯାଇଛି ଯେ କୃଷ୍ଣ ସାଗର ଉପରେ ସବୁଦିନ ଭଳି ଏକ ଡ୍ରୋନ୍ ପାଟ୍ରୋଲିଂ କରୁଥିଲା। ରୁଷର ଦୁଇଟି ସୁଖୋଇ 27 ମଧ୍ୟ ନିଜ ସୀମା ଭିତରେ ପାଟ୍ରୋଲିଂ କରୁଥିଲେ। ହେଲେ ରୁଷର ଜେଟ୍ ଡ୍ରୋନ୍ ସମ୍ମୁଖକୁ ଚାଲି ଆସିଥିଲା ଆଉ ଜେଟ୍ର ୱିଙ୍ଗ ଡ୍ରୋନ୍ରେ ବାଜିବା ଯୋଗୁଁ ଡ୍ରୋନ୍ କ୍ଷତିଗ୍ରସ୍ତ ହୋଇଛି। ରୁଷ ଜାଣିଶୁଣି ଏପରି କରିଥିବା ଆମେରିକା କହିଛି। ଆଉ ଏହାକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ମଧ୍ୟ ବୃଦ୍ଧି ପାଇଛି। କୃଷ୍ଣ ସାଗରରେ ଆମେରିକା ରଷିଆ ମୁହାଁମୁହିଁ। କୃଷ୍ଣ ସାଗରରେ ଆମେରିକା ଆଉ ରଷିଆ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ଡ୍ରୋନ୍କୁ ଘେରିଲା ରଷିଆ ଯୁଦ୍ଧ ବିମାନ। ଆମେରିକା ଡ୍ରୋନ୍ ଗଚ୍ 9କୁ ମାରି ଖସାଇଲା ରୁଷ। ତେବେ ଆମେରିକାର ଡ୍ରୋନ୍ MQ-9କୁ ମାରି ଖସାଇଲା ରୁଷ। ଡ୍ରୋନ୍କୁ ମାରିଲା ରଷିଆର ଯୁଦ୍ଧ ବିମାନ Su-27। America ଡ୍ରୋନ୍କୁ 40 ମିନିଟ୍ ଧରି ଘେରିଲା ରୁଷର ବିମାନ। ପରେ ଡ୍ରୋନ୍ ଉପରେ ତେଲ ପକାଇଛି ରୁଷର ଯୁଦ୍ଧ ବିମାନ ବୋଲି ଖବର ରହିଛି। ଡ୍ରୋନ୍ ଖରାପ ହେବା ପରେ ଏହାକୁ ମାରି ସମୁଦ୍ରରେ ଖସାଇ ଦେଇଛି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବିବାଦରେ କୃଷ୍ଣ ସାଗର ରହିଛି। କୃଷ୍ଣ ସାଗରକୁ ଛଅଟି ଦେଶ ଘେରିଛି: ୟୁକ୍ରେନ୍, ରଷିଆ, ଜର୍ଜିଆ, ଟର୍କି, ବଲଗେରିଆ ଏବଂ ରୋମାନିଆ। ତେବେ ଏହି ସାଗରକୁ ନେଇ ୟୁରୋପ ଆଉ ରଷିଆ ଭିତରେ ବିବାଦ ରହିଛି। ଏହାରି ଭିତରେ ଆମେରିକା ଆଉ ରୁଷ ଭିତରେ ତିକ୍ତତା ମଧ୍ୟ ବଢୁଛି। ରଷିଆ ଉପରେ ଆମେରିକା ଖପା ହୋଇଛି। ଡ୍ରୋନ୍କୁ ଖସାଇବା ନେଇ ରଷିଆକୁ ଚେତାବନୀ ଦେଇଛି ଆମେରିକା। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ପେଣ୍ଟାଗନ କହିଛି। ସେଭଳି ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ଚେତାବନୀ ବି ଦେଇଛି। ଘଟଣା ପାଇଁ ରଷିଆକୁ ପେଣ୍ଟାଗନ ଜବାବ ମାଗିଛି। ଆମେରିକା ଡ୍ରୋନ୍କୁ ମାରିବା କଥାକୁ ଅସ୍ୱୀକାର କରିଛି କ୍ରେମଲିନ୍। ଆଉ ରଷିଆ କହିଛି ଯେ ଆମେରିକା ସହ ଟକ୍କର ଚାହୁଁନାହୁଁ। କୃଷ୍ଣ ସାଗରରେ ଆମେରିକାର ଡ୍ରୋନ୍କୁ ରଷିଆ ଆକ୍ରମଣ କରିନାହିଁ। ଆମେରିକାର ଡ୍ରୋନ୍ ମାନବବିହୀନ ଡ୍ରୋନ୍ ଅଟେ ଆଉ ରିମୋଟ ଦ୍ୱାରା ଡ୍ରୋନ୍ ପରିଚାଳିତ ହୋଇଥାଏ ବୋଲି କହିଛି ରଷିଆ। ନଷ୍ଟ ହୋଇଯିବା ଡ୍ରୋନ୍କୁ ଉଦ୍ଧାର କରିବା ପାଇଁ ପେଣ୍ଟାଗନ ପ୍ରସ୍ତୁତି କରିଥିବା ମଧ୍ୟ ଖବର ରହିଛି। ତେବେ କୃଷ୍ଣ ସାଗରରୁ ଉଦ୍ଧାର କରିବ ଏହାକୁ ଆମେରିକା। ଆଉ ପେଣ୍ଟାଗନର ସୂଚନା ଯେ ଡ୍ରୋନ୍ରେ ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ରହିଛି। ଡ୍ରୋନ୍ଟି ଶତ୍ରୁ ଦେଶ ହାତରେ ଲାଗିଲେ ସମସ୍ୟା ଆଣିପାରେ, ଯେଉଁଥିପାଇଁ ଆମେରିକା ଏହି ଡ୍ରୋନ୍ଟିକୁ କୃଷ୍ଣ ସାଗରରୁ ଖୋଜିବ, ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ରୁଷ ଆଉ ଆମେରିକା ଭିତରେ ତିକ୍ତତା ରହିଥିଲା। ଏହାରି ଭିତରେ ତିକ୍ତତା ଧୀରେ ଧୀରେ ବଢୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଚୁକ୍ତିରୁ ଓହରି ଯାଇଥିଲା ରଷିଆ। ଆଣବିକ ଚୁକ୍ତିରୁ ଓହରିବା ପରେ ଏହାକୁ ନେଇ ବିବାଦ ବଢ଼ିଥିଲା। ଏହାରି ଭିତରେ ପୁଣି ଥରେ ଏକ ଡ୍ରୋନ୍କୁ ନେଇ ବର୍ତ୍ତମାନ ରୁଷ ଆଉ ଆମେରିକା ମୁହାଁମୁହିଁ ହେଉଛନ୍ତି। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ଆମେରିକା ଆଉ ରଷିଆର ତିକ୍ତତା ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଡ୍ରୋନ୍କୁ ଖସାଇବାକୁ ନେଇ ରଷିଆକୁ ଚେତାବନୀ ଦେଇଛି ଆମେରିକା। ରୁଷର ରାଷ୍ଟ୍ରପତିଙ୍କୁ ଚେତାବନୀ ଦିଆଯାଇଛି। ଘଟଣା ପାଇଁ ରଷିଆକୁ ପେଣ୍ଟାଗନ ଜବାବ ବି ମାଗିଛି। ଆମେରିକା ଡ୍ରୋନ୍କୁ ମାରିବା କଥାକୁ କ୍ରେମଲିନ୍ ଅସ୍ୱୀକାର କରିଛି ଯେ ଆଉ ଏବଂ ରୁଷିଆ କହିଛି ଯେ ଆମେରିକା ସହିତ ଟକ୍କର ଚାହୁଁନାହୁଁ। କୃଷ୍ଣ ସାଗରରେ ଆମେରିକାର ଡ୍ରୋନ୍କୁ ରଷିଆ ଆକ୍ରମଣ କରିନାହିଁ। ଆମେରିକାର ଡ୍ରୋନ୍ MQ-9 ହେଉଛି ମାନବବିହୀନ ଡ୍ରୋନ୍। ରିମୋଟ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ତେବେ ନଷ୍ଟ ହୋଇଥିବା ଡ୍ରୋନ୍କୁ ପେଣ୍ଟାଗନ ଉଦ୍ଧାର କରିବ। କୃଷ୍ଣ ସାଗରରୁ ଏହାକୁ ଆମେରିକା ଉଦ୍ଧାର କରିବ। ପେଣ୍ଟାଗନର ସୂଚନା ଯେ ଡ୍ରୋନ୍ରେ ଅନେକଗୁଡ଼ିଏ ଗୁପ୍ତ ତଥ୍ୟ ରହିଛି, ଯାହା ଶତ୍ରୁ ଦେଶ ହାତରେ ଲାଗିଲେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ।